24 ତାରିଖ ଦିନ ଲଦାଖର ଲେରେ ସେ ହିଂସା, ସେ ଉପଦ୍ରବ, ସେ ପ୍ରଦର୍ଶନ ଉଗ୍ର ରୂପ ନେବା ଚିନ୍ତାଜନକ ବିଷୟ ଆଉ ଚିନ୍ତା କରିବାର ବିଷୟ ମଧ୍ୟ। ଚିନ୍ତାଜନକ ଏଇଥିପାଇଁ କି ଚାଇନା ଆଉ ପାକିସ୍ତାନ ବର୍ଡରରେ ଥିବା ଗୋଟେ ରାଜ୍ୟରେ ଡିଷ୍ଟର୍ବାନ୍ସ ହେଇଛି। କାଶ୍ମୀରକୁ ଭାରତ ସମ୍ଭାଳି ନ ପାରୁଥିବା ବେଳେ ଲଦାଖରେ ଏମିତି ଏକ ରୂପ ସାମ୍ନାକୁ ଆସୁଛି। ଆଉ ଚିନ୍ତା କରିବାର ଏଇଥିପାଇଁ ବିଷୟ କି ଗୋଟେ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ କମ୍ୟୁନିଟିମାନଙ୍କ ଭିତରେ ଏମିତି ହିଂସ୍ର ଭାବ କେମିତି ତିଆରି ହେଇଗଲା, ସେମାନେ କେମିତି ଏତେ ଉଗ୍ର ହେଇଗଲେ କି ଏ ପର୍ଯ୍ୟନ୍ତ ବଢ଼ିଗଲେ କି ବିଲ୍ଡିଂ ପୋଡ଼ିଲେ, ସରକାରୀ ସମ୍ପତ୍ତିକୁ ପୋଡ଼ିବା ଆରମ୍ଭ କରିଦେଲେ, ଯେଉଁଥିରେ କି ଚାରି ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ତେବେ ୟା ଉପରେ ସୋନମ ୱାଙ୍ଗଚୁକଙ୍କୁ ଦାୟୀ କରି ସରକାର ତାଙ୍କୁ ଆରେଷ୍ଟ କରିଛନ୍ତି, ଏନ୍ଏସ୍ଏରେ ବୁକ୍ କରାଯାଇଛି। ବର୍ତ୍ତମାନ ଯାହା ଯାହା ତଥ୍ୟ ସବୁ ଆସୁଛି, ତାରି ଉପରେ ଇନଭେଷ୍ଟିଗେସନ ପାଇଁ, ଏ ଘଟଣା କାହିଁକି ହେଲା, ଏ ଘଟଣା ପଛରେ କିଏ ଅଛି, ଏହାର ଲକ୍ଷ୍ୟ କ'ଣ ଥିଲା, ଏସବୁ ଜାଣିବା ପାଇଁ ଯାହା ଯାହା ତଥ୍ୟ ସାମ୍ନାକୁ ଆସୁଛି, ତାକୁ ଇନଭେଷ୍ଟିଗେସନ କରାଯାଉଛି। ତେବେ ଦୁଇଟି ପ୍ରମୁଖ ଡେଟ୍, 24 ତାରିଖ ଦିନ ଯେଉଁଦିନ ଏ କାଣ୍ଡ ଘଟିଲା, ଭାରତୀୟ ଜନତା ପାର୍ଟିର ଅଫିସ ପୋଡ଼ା ହେଲା, ସିଆରପିଏଫ୍ର ଭ୍ୟାନ୍ ପୋଡ଼ା ହେଲା, ଚାରି ଜଣଙ୍କର ମୃତ୍ୟୁ ହେଲା, 80ରୁ ଅଧିକ ଲୋକ ଆହତ ହେଲେ। 24 ତାରିଖ ଦିନର ଏ ଘଟଣା ଆରମ୍ଭ ହୁଏ 10 ତାରିଖ ଦିନରୁ। 10 ତାରିଖ ଦିନ ଆରମ୍ଭ ହେଇଥିବା ଗୋଟେ ଚାପ୍ଟର 24 ତାରିଖ ପର୍ଯ୍ୟନ୍ତ ବଢ଼ିକି ଏଇ ରୂପ ପର୍ଯ୍ୟନ୍ତ ନେଇଛି। 10 ତାରିଖ ଦିନ ଲେ ଆପେକ୍ସ ବଡି ଧାରଣା ଘୋଷଣା କରେ। ତାଙ୍କର ଯେଉଁ ମୁଖ୍ୟ ଦାବି ଅଛି, ସେମିତି କହିବାକୁ ଗଲେ ସେମାନଙ୍କର ଦାବି ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାକି ଥିବା ଦୁଇ ମୁଖ୍ୟ ଦାବି ହେଲା କି ଲଦାଖର ପୂର୍ଣ୍ଣ ରାଜ୍ୟ ପାଇବା ଆଉ ସିଡ୍ୟୁଲ୍ 6ରେ ସେମାନଙ୍କୁ ପ୍ରୋଟେକ୍ସନ୍। ଏ ଦୁଇ ମୁଖ୍ୟ ଦାବି। ୟାରକୁ ଏଇ ଦାବିରେ ସେମାନଙ୍କର ଧାରଣା 10 ତାରିଖ ଦିନ। 10 ତାରିଖ ଦିନ ପୂର୍ବରୁ 8 ତାରିଖ ସାରା ବିଶ୍ୱ ନେପାଳରେ ଜେନ୍ଜିର ଆନ୍ଦୋଳନ ଦେଖୁଛି। ଆଉ ଜେନ୍ଜି ସେ ସମୟର ସବୁଠାରୁ ଟ୍ରେଣ୍ଡିଂ ଟପିକ୍, ଟ୍ରେଣ୍ଡିଂ ୱାର୍ଡ ଥିଲା। ଜେନ୍ଜିକୁ ୟା ପୂର୍ବରୁ ବାଂଲାଦେଶର ଗଣ୍ଡଗୋଳ, ତା ପୂର୍ବରୁ ଶ୍ରୀଲଙ୍କା ଘଟଣା ସହିତ ଯୋଡ଼ିକି ଦେଖାଯାଉଛି। ଆଉ ଆଶଙ୍କା କରାଯାଉଛି କି ଏ ଚେନ୍ ଭାରତକୁ ଆସିବନି ତ, କିଛି ଲୋକ ଆଶା ମଧ୍ୟ କରିଅଛନ୍ତି କି ଭାରତକୁ ଏ ଚେନ୍ ଆସି ପହଞ୍ଚିଯାଉ। ସେମିତି କ୍ଷେତ୍ରରେ 8 ତାରିଖର ମାତ୍ର 2 ଦିନରେ, ଯେତେବେଳେ କି ଜେନ୍ଜି ପ୍ରସଙ୍ଗ ଉତ୍ତପ୍ତ ଥିଲା, ଚାର୍ଜ ଥିଲା, ସେ ସମୟରେ ଏମିତି ଧାରଣାର ଘୋଷଣା। ଆଉ ତାଠୁ ବଡ଼ କଥା ହେଲା, ଏ ଧାରଣାରେ ସୋନମ ୱାଙ୍ଗଚୁକ ତାଙ୍କର ଆଡ୍ରେସରେ ଜେନ୍ଜି କଥା ଉଠେଇଥିଲେ, ବାଂଲାଦେଶ କଥା କହିଥିଲେ ଆଉ ଶ୍ରୀଲଙ୍କା କଥା କହିଥିଲେ। ତାପରେ 24 ତାରିଖ, 20 ତାରିଖ ଦିନ ଭାରତ ସରକାର ଘୋଷଣା କଲେ ବା ଭାରତ ସରକାର ଡେଟ୍ ଦେଲେ କି ଅକ୍ଟୋବର 6 ତାରିଖ ଦିନ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆଉ ଲଦାଖର ଦାବିକୁ ନେଇକି ବଢ଼ୁଥିବା ଦୁଇ ଅର୍ଗାନାଇଜେସନ୍, LAB, Leh apex body ଆଉ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ର ସଦସ୍ୟ, ବାକି ଯେଉଁମାନେ MP, ଯାହାର ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କ ସହିତ ଅକ୍ଟୋବର 6 ତାରିଖ ଦିନ ଡିସ୍କସନ୍ ପାଇଁ। 20 ତାରିଖ ଦିନ ଏ ଘୋଷଣା ହେଲା। 25 26ର ତାର ପ୍ରିପାରେଟରୀ ମିଟିଂ ବି ଡେଟ୍ ଫିକ୍ସ ଥିଲା, କିନ୍ତୁ 24 ତାରିଖ ଦିନ ଏ କାଣ୍ଡ କରାଗଲା। ସୋନମ ୱାଙ୍ଗଚୁକ 20 ତାରିଖ ଦିନ ଏ ଘୋଷଣାକୁ ବା ସରକାରଙ୍କର ଏ ପ୍ରସ୍ତାବକୁ ଖାରଜ କରିଥିଲେ କି ଏଇଥିଲାଗି କି ସମୟ ବହୁତ ଡେରି କରାଯାଇଛି। ଡେରି ମାନେ 20 ତାରିଖ ଦିନ ଘୋଷଣା କରାଗଲା, 6 ତାରିଖ ଦିନ ସେମାନଙ୍କର ନେକ୍ସଟ ମିଟିଂ, ମାତ୍ର 15 ଦିନ। 15 ଦିନ ପୂର୍ବରୁ ମାତ୍ର 15 ଦିନର ଗ୍ୟାପ୍ରେ ତାଙ୍କୁ ଡେରି ଲାଗିଲା। ଇଏ ଡେରି ହେଲା ବୋଲି କହିଲେ, ତାହେଲେ ସେ କେବେ କରିଥାନ୍ତେ? 24 25 ତ 20 ତାରିଖ ବାଦ 25 26 ପ୍ରିପାରେଟରୀ ମିଟିଂ ଥିଲା। ୟା ପୂର୍ବରୁ ବି କୌଣସି ମିଟିଂ ହେଇପାରିବା ସମ୍ଭବ ଥିଲା କି? 15 ଦିନ ଗ୍ୟାପ୍ ସମ୍ଭାଳିବା ପାଇଁ ସୋନମ ୱାଙ୍ଗଚୁକ ପ୍ରସ୍ତୁତ ନଥିଲେ। ତ ଏଥିରୁ ମନେ ହେଉଛି 15 ଦିନ ଏମିତି କୌଣସି ଲମ୍ବା ଗ୍ୟାପ୍ ନୁହେଁ। ଯଦିଓ ସେମାନେ କହିପାରନ୍ତି କି କିଛି ବର୍ଷ ହେଲା, 4-5 ବର୍ଷ ହେଲା ସେମାନଙ୍କର ଦାବି ଅଛି। କିନ୍ତୁ ଏ 20 ତାରିଖ ଆଉ 15 ତାରିଖ ଏତେ ଦିନ ସମ୍ଭାଳିଲା ପରେ, 20 ତାରିଖ ସରି, କିନ୍ତୁ 20 ତାରିଖ ଆଉ ଇଏ 6 ତାରିଖ ଏତେ ଦିନ ସମ୍ଭାଳିଲା ପରେ ଆଉ 15 ଦିନ ପାଇଁ, ଆଉ 15 ଦିନ ପାଇଁ ସେମାନେ ସହିପାରିଲେ ନାହିଁ ବା ସମ୍ଭାଳି ପାରିଲେ ନାହିଁ। ସେମାନଙ୍କ ଧୈର୍ଯ୍ୟ ରହିଲାନି। ସୋନମ ୱାଙ୍ଗଚୁକ ଯାହା ଯାହା କାରଣ ସବୁ ଦେଇଛନ୍ତି କି ସେଠିକାର ବାସିନ୍ଦା, ସେଠିକାର ଲୋକେ ଫ୍ରଷ୍ଟ୍ରେଟ୍ ହେଇକି ଥିଲେ, ତା ଭିତରେ ଗୋଟେ କାରଣ ହେଲା କି ସରକାର ଡେରି କରୁଛନ୍ତି, ବିଳମ୍ବ କରୁଛନ୍ତି। କିନ୍ତୁ 15 ଦିନ ସତରେ ବିଳମ୍ବ ହେଲା ପରିକା ଦିନ ନୁହେଁ। ଅତଏବ ଇଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏଇ ଯେଉଁ ଡେଟ୍ ଦୁଇ ଫିକ୍ସ ହେଇଛି, 24 ତାରିଖ ଦିନ ସେ ଘଟଣା, 25 ତାରିଖ ଦିନ ପ୍ରିପାରେଟରୀ ମିଟିଂ ପୂର୍ବରୁ, ଆଉ 10 ତାରିଖ ଦିନ ଆନ୍ଦୋଳନ ବା 10 ତାରିଖ ଦିନ, ଆଉ 10 ତାରିଖ ଦିନ ସେ ଧାରଣାର ଡେଟ୍ ଠିକ୍ କରିବା, 8 ତାରିଖ ଠିକ୍ ପରଦିନ, ତ ଇଏ ବି କିଛି ମେସେଜ ଦେଉଛି।